ଜଳ ଯୋଗାଣ କର୍ମଚାରୀ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ପ୍ରାୟ ତିନୋଟି ସଂଘ ଏକାଠି ହେଇଯାଇ ମିଳିତ ମଞ୍ଚ କରିଛନ୍ତି। ମିଳିତ ମଞ୍ଚରେ ମଧ୍ୟ ଯେହେତୁ 30 ବର୍ଷ ଧରି ଜଳ ଯୋଗାଣ କର୍ମଚାରୀମାନଙ୍କର ସମସ୍ୟା, ତାଙ୍କୁ ୱାର୍କ ଚାର୍ଜ କରାଇବା, ତାଙ୍କୁ 100 ଟଙ୍କା ବୃଦ୍ଧି କରାଇବା, ପୁନର୍ବାର 100 ଟଙ୍କା ବୃଦ୍ଧି କରାଇବା, ଏସବୁ କାର୍ଯ୍ୟକ୍ରମରେ ଯେହେତୁ କରିଆସୁଛୁ, ଗତ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ ମହୋଦୟ ଅନ୍ତତଃ ସେତିକି କାର୍ଯ୍ୟକ୍ରମ କରିଥିଲେ। ଆଉ ସେମାନଙ୍କର ମୁଖ୍ୟ ଦାବି ରହିଛି କେଉଁଭଳି ଭାବରେ ସେମାନେ ସ୍ଥାୟୀ ନିଯୁକ୍ତି ପାଇବେ। ତେଣୁ ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ ଆଜି ବିଧାନସଭା ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ମାନ୍ୟବର ବିଧାୟକ ଭୁବନେଶ୍ୱର ବାବୁ ସିଂଙ୍କୁ ମଧ୍ୟ ସାଙ୍ଗରେ ସେମାନେ ରଖିଛନ୍ତି, ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ରଖିଛନ୍ତି ସାଙ୍ଗରେ, ଏବଂ ସେମାନେ ଆଜି ଧାରଣାରେ ଉପସ୍ଥିତ ଅଛନ୍ତି। ଆମେ ଏଠି ମୁଁ ମଧ୍ୟ ନିଜେ ଆସିଛି ଯେ ତାଙ୍କର ଉଦ୍ବେଗ ରହିଛି କିଭଳି ଭାବରେ ସେମାନଙ୍କର ଦାବି ପୂରଣ ହେବ। ତେଣୁ ଆଜି ସମସ୍ତଙ୍କର ଦାବି ଯେଉଁଭଳି ଭାବରେ ଉପସ୍ଥାପନା କରାଯାଏ, ସେ ଦାବି ଉପସ୍ଥାପନା ହେଇଛି। ଆଶା କରୁଛି ବର୍ତ୍ତମାନର ସରକାର କିଭଳି ଭାବରେ ସେମାନଙ୍କର ଦାବି ପୂରଣ କଲେ ରାଜ୍ୟରେ ପ୍ରାୟ ଅଛନ୍ତି ସମୁଠୁ ଯଦି ଜଳ ଯୋଗାଣ SCM ମିଶାଇଲେ ପ୍ରାୟ 30,000 କର୍ମଚାରୀ ହେବେ, ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟିବ।
ସମସ୍ତଙ୍କୁ ନମସ୍କାର। ରାଜ୍ୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଜଳ ଯୋଗାଣ ଓ ପରିମଳ କର୍ମଚାରୀ ମାନଙ୍କର ମିଳିତ ସଂଘର ସମସ୍ତ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର ଜଣାଉଛି। 3 ଦିନ ହେଲାଣି ମୋତେ ଏ କଥାକୁ କୁନା ଭାଇ, ଜଗା ଭାଇ ଇଏ କରୁଥିଲେ। ମୁଁ କହିଲି ଯେ ମୁଁ ଶାସକ ଦଳର ବିଧାୟକ, ମୁଁ ଆପଣଙ୍କ ଦାବି ସାଙ୍ଗରେ ସମ୍ପୂର୍ଣ୍ଣ ସହମତ, କିନ୍ତୁ ଦାବି ସ୍ଥଳକୁ ଯିବି ନାହିଁ। ଏଇ ଯେହେତୁ କାହିଁକି ନା ଆପଣମାନେ ଜାଣିଛନ୍ତି ଶାସକ ଦଳର ବିଧାୟକ ଯାଆନ୍ତି ନାହିଁ। ଭାଇଙ୍କର ଜିଦ୍ଦି ଯେ ନାହିଁ, ଆପଣ ଆସିକି ଆମଠୁ ଏଇଠୁ ଗ୍ରହଣ କରିବେ। ଆଉ ଜଗା ଭାଇ ଯେତେବେଳେ ଅଛନ୍ତି ମୁଁ ବାଧ୍ୟ। ତେଣୁ ସେ କଥା ମୁଁ ଜଗା ଭାଇ ବି ମୋତେ ବିସ୍ତୃତ ଭାବରେ କହିସାରିଲେଣି। ମୁଁ ଜଗା ଭାଇଙ୍କ ସାଙ୍ଗେ କଥା ହେଉଥିଲି, ଅର୍ବାନ ମିନିଷ୍ଟରଙ୍କ ପାଖେ କାମ ନା କ'ଣ, ସେ ନାଇଁ ଅର୍ବାନ ମିନିଷ୍ଟରଙ୍କ ପାଖେ ତ ଆମେ କହିଥିଲେ, ଯେହେତୁ ଫାଇନାନ୍ସ କଥାଟା ସିଏମ୍ଙ୍କ ଅଫିସରୁ କ୍ଲିୟରାନ୍ସ ହେବା ଦରକାର। ଏବେ ବିଧାନସଭା ଗତକାଲି ସରିଛି, ପୁଣି 9 ତାରିଖରୁ ଆରମ୍ଭ ହେବ। ସେ ମଝି ସମୟ ଭିତରେ ମୁଁ ଜଗା ଭାଇ, ମୁଁ, ଆମେ 2 ଜଣ ଏବଂ ଆପଣଙ୍କର ପ୍ରଭାତ ଭାଇ ମଧ୍ୟ ଆପଣଙ୍କ ଉପଦେଷ୍ଟା ନା ସଭାପତି, ମୁଖ୍ୟ ଉପଦେଷ୍ଟା ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ଯୋଗାଯୋଗରେ ରହିବି। ନିଶ୍ଚିତ ଭାବେ ଆପଣଙ୍କ ଦାବି ଯାହା ସବୁ ଜଣେଇଛନ୍ତି ଯଥାର୍ଥ, ଆପଣ କୌଣସି ଭୁଲ କଥା କହୁନାହାନ୍ତି। ସରକାରର କ'ଣ ନୀତି ନିୟମ ଅଛି ଏବଂ ଆପଣଙ୍କ କଥାକୁ ସରକାରଙ୍କ ପାଖେ, ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚାଇବା ସହିତ ସେଠି ଆଲୋଚନା ପର୍ଯ୍ୟାଲୋଚନା କରି କିଭଳି ଭାବେ ନିର୍ଯାସ ବାହାରିବ, ଆପଣଙ୍କ ଦାବି ଫଳପ୍ରଦ ହେଇପାରିବ, ଦାବିର ରେଜଲ୍ଟ ବାହାରିପାରିବ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟିତ ହେବି। ଜଗା ଭାଇଙ୍କି ଏବଂ ଆପଣଙ୍କ କମିଟି ନେଇକି ମୁଖ୍ୟମନ୍ତ୍ରୀ ଯାଇଛନ୍ତି ବାହାରକୁ, ଆଜି ଯାଇଛନ୍ତି, ଫେରିବେ କାଲି। ମୁଁ ଗୋଟେ ସମୟ ନେଇକି ଆଲୋଚନା କରିକି ଆପଣଙ୍କ ଦାବି ତାଙ୍କ ପାଖେ ନିଶ୍ଚିତ ଭାବେ ଥୋଇବି ଏବଂ ରେଜଲ୍ଟ କ'ଣ ବାହାରିବ ମୁଁ ଆପଣଙ୍କୁ ଜଣାଇଦେବି। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ।
ଆମର ଯେହେତୁ ଭୁବନେଶ୍ୱର ବିଧାୟକ ଏକାମ୍ର ନିର୍ବାଚନ ମଣ୍ଡଳ ସେ ହେଇପାରନ୍ତି, କିନ୍ତୁ ଆମର ବିଧାୟକ ଆମେ ସମସ୍ତେ ଜାଣିଛେ। ତେଣୁ ସଂଘ ତରଫରୁ ମିଳିତ ମଞ୍ଚ ପକ୍ଷରୁ ମୁଁ ସଭାପତି ଭାବରେ ଏବଂ ଆପଣଙ୍କର ସମସ୍ତ କର୍ମକର୍ତ୍ତା, ଆମେ ବିଶେଷ ଭାବରେ ବାବୁ ଭାଇ ଆମର ଅଛନ୍ତି ମୁଖ୍ୟ ଉପଦେଷ୍ଟା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମଧ୍ୟ ଏ ମେମୋରାଣ୍ଡମ୍ ଆଜି ପ୍ରଦାନ କଲୁ।
ଜୟ ଜଗନ୍ନାଥ।
ଆରେ ଇଏ କୁଆଡ଼େ ଗଲା? ଏଇ ଆମର ତୁ ସିଆଡ଼େ କୁଆଡ଼େ ପନ୍ଦିରି ଆଗକୁ ଆଗକୁ ଆସ।
ଆସିଥିଲେ, ତାପରେ ଜଗନ୍ନାଥ ପ୍ରଧାନ ବି ଆସିଥିଲେ, ସେମାନେ କ'ଣ ବାର୍ତ୍ତା ରଖିଲେ ଆପଣଙ୍କୁ?
ଦେଖନ୍ତୁ, ଯେଉଁମାନେ ଆଜି ଧାରଣାରେ ବସିଥିଲେ ସେମାନେ ହେଉଛନ୍ତି ଅତ୍ୟନ୍ତ ନିଷ୍ପେଷିତ ଦଳିତ କର୍ମଚାରୀମାନେ। ତେଣୁ ଯେଉଁମାନେ 30 ବର୍ଷରୁ ଉର୍ଦ୍ଧ୍ୱ ଅସ୍ଥାୟୀ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ଜଳ ଯୋଗାଣ ବିଭାଗରେ, ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ଜଳ ଯୋଗାଣ ବିଭାଗରେ, ସେମାନେ ଅସ୍ଥାୟୀ କର୍ମ ଡେଲି ୱେଜେସରେ ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି।
ଏବଂ ସେମାନଙ୍କର ସ୍ଥାୟୀ ନିଯୁକ୍ତିର ଆବଶ୍ୟକତା ଅଛି। ସେ ଉଦ୍ଦେଶ୍ୟରେ ଆଜି ଆମ ଧାରଣା ପ୍ରତିବାଦ ସଭା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଦାବିପତ୍ର ପ୍ରଦାନ କଲୁ। ଏହି ଅବସରରେ ଆମ ଜଗନ୍ନାଥ ପ୍ରଧାନ ଏବଂ ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ଆସି ଆମ ପଟୁ ଦାବିପତ୍ର ମଧ୍ୟ ନେଇଛନ୍ତି। ଖୁବ୍ ଶୀଘ୍ର ଆମ ସହିତ ସେମାନେ ଆମର ଦାବିକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମ ସଂଘର ଉପଦେଷ୍ଟା ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ମଧ୍ୟ ଆସି ଉପସ୍ଥିତ ଥିଲେ। ତେଣୁ ଆମେ ଆଶା କରୁଛୁ ବିଜେପି ସରକାର, ଲୋକପ୍ରିୟ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ବିଧାୟକମାନଙ୍କ ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଆଜି ପ୍ରଦାନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ, ଆମ ଦାବି ନିଶ୍ଚିତ ପୂରଣ ହେବ ବୋଲି ଆମର ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି। ଯଦି ଦାବି ପୂରଣ ମାର୍ଚ୍ଚ 15 ତାରିଖ ଭିତରେ ନ ହୁଏ, ତାହେଲେ ମାର୍ଚ୍ଚ 16 ତାରିଖରୁ 20 ତାରିଖ ମଧ୍ୟରେ ଗୋଟେ ଡେଟ୍ ଆମେ ଆତ୍ମାହୁତି ଦେବୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବାସଭବନ ସମ୍ମୁଖରେ ଆମେ ନିଷ୍ପତ୍ତି ନେଇଛୁ।
ଆଜି ଯେହେତୁ ସେମାନେ ଆସିଥିଲେ ତ ଦାବି ପୁରା ହେଇଯିବ?
ଆମେ ଆଶା କରୁଛୁ ଦାବି ପୂରଣ ନିଶ୍ଚିନ୍ତ ହେବ ବୋଲି।
ଆପଣ ଯୋଉ ଡାକରା ଆସିଥିଲେ, ସେଠି ଯାଇ କ'ଣ ହେଲା?
ମାନ୍ୟବର ବାଚସ୍ପତି ମହୋଦୟ କହିଛନ୍ତି, ମୁଁ 4 ଦିନ ମୋତେ ସମୟ ଦିଅନ୍ତୁ, ମୁଁ 4 ଦିନ ଭିତରେ ଏହାର ସମାଧାନ କରିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ତାଙ୍କର ଅଫିସ ସେକ୍ରେଟାରୀ ଶାଶ୍ୱତ ବାବୁ କହିଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ଆ ଭିତରେ ଗୋଟେ ମିଟିଂ ଡାକିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ସମୟ ନେଇ ବାବୁ ସିଂ ଏବଂ ଜଗନ୍ନାଥ ପ୍ରଧାନଙ୍କ ଉପସ୍ଥିତିରେ ଏହା ସମାଧାନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମିଳିତ ମଞ୍ଚ ନିଷ୍ପତ୍ତି ନେଇଛି, ମାର୍ଚ୍ଚ 15 ତାରିଖ ଭିତରେ ଯଦି ଆମ କାର୍ଯ୍ୟକ୍ରମ ନ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାସଭବନ ସମ୍ମୁଖରେ ଆମେ ଆତ୍ମାହୁତି ଦେବୁ।
ମୁଁ ଅଶୋକ କୁମାର ମୁଦୁଲି, ସାଧାରଣ ସମ୍ପାଦକ, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ, ଓଡ଼ିଶା। ଆଶା ଆଉ ବିଶ୍ୱାସ ନେଇ ସମସ୍ତେ ରାଲିକି ଆସନ୍ତି। ଆମେ ଆସୁଛୁ, ଆପଣମାନେ ଆସୁଛନ୍ତି, ସମସ୍ତେ ପେଟ ପାଟଣା ପାଇଁ ଆସୁଛନ୍ତି। ଯାହା ଆମର 30 ବର୍ଷ ଦାବି, 30 ବର୍ଷ ହେବ ଏପର୍ଯ୍ୟନ୍ତ ସରକାର ଯେମିତି ଖାଲି ଇନସେଣ୍ଟିଭ୍ ଦେଇଦେବା, ଡେଲି ୱେଜ୍ ରଖିଦେବା, କଣ୍ଟ୍ରାକ୍ଚୁଆଲ ରଖିବା, ଏଇ ପ୍ରଥା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଜି ପର୍ଯ୍ୟନ୍ତ ନିୟମିତ ହେଇପାରିଲେ କିଏ ତା ଦେହରୁ 20% ଲୋକ ରିଟାୟାର୍ଡ଼ କରିସାରିଲେଣି। ରିଟାୟାର୍ଡ଼ କ'ଣ? ରିଟାୟାର୍ଡ଼ ସରକାରୀ ଚାକିରି ହେଲେ ସିନା ରିଟାୟାର୍ଡ଼ କରିବେ, ଦିନ ମଜୁରିଆ ରିଟାୟାର୍ଡ଼ କ'ଣ? ଖାଲି ହାତରେ ଘରକୁ, ଚାକିରି ସରିଲା ଘରକୁ ଯାଅ, ଯେତିକି ମଜୁରୀ ପାଇଲ ପାଇଲ। ତେଣୁ ଏପରି ସ୍ଥଳେ ଆମେ ଆଶା ବିଶ୍ୱାସ ରଖିଛୁ ଯେ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ 3-4 ଦିନ ଭିତରେ ଆମେ ଏ ବିଷୟରେ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ଆଜି ନଥିଲେ ମଧ୍ୟ ତାଙ୍କ ଅଫିସରେ ଶାଶ୍ୱତ ସାର୍ଙ୍କୁ ଆମେ ମେମୋରାଣ୍ଡମ୍ ଦେଇକିନି ଆସିଲୁ ଯେ ସେ ମଧ୍ୟ କହିଲେ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଆସିଲେ ଆଲୋଚନା କରିବା। ଏବଂ ଆମର ବାବୁ ସିଂ ମହୋଦୟ ଆସିଥିଲେ, ଏକାମ୍ର ବିଧାୟକ, ଜଗନ୍ନାଥ ପ୍ରଧାନ ଯିଏକି ବିଜେପିର ବରିଷ୍ଠ କର୍ମକର୍ତ୍ତା ଜଣେ, ଏବଂ ପ୍ରଭାତ ରଞ୍ଜନ ବିଶ୍ୱାଳ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ, ସମସ୍ତେ କହୁଛନ୍ତି ଆମେ ସରକାର ସାଙ୍ଗରେ ଆଲୋଚନା କରିବା, ଯେମିତି ହଉ ଆମେ ଦାବି ପୂରଣ କରିବା। ଏଇ ଯେଉଁ 30 ବର୍ଷର ଆଶା ଆଉ ହତାଶ ଭିତରେ ଆମେ ବର୍ତ୍ତମାନ ଗତି କରୁଛୁ, ସେ ଦାବି ନିଶ୍ଚିତ ପୂରଣ ହେବ, ସେ ଆଶା ଆମର ଅଛି।
ଦେଖନ୍ତୁ, ବାବୁ ଭାଇ ଆମର ସଂଘର ଉପଦେଷ୍ଟା ଅଛନ୍ତି ଏବଂ ଜଗନ୍ନାଥ ପ୍ରଧାନ ଯିଏ ଅଛନ୍ତି ଆମ ସଂଘର ଅଧ୍ୟକ୍ଷ। ଏମାନଙ୍କର ଉଦ୍ଦେଶ୍ୟ ହେଲା ସରକାରଙ୍କ ପାଖରୁ ଜିନିଷ ଆଣିବା ପାଇଁ। ଆମର ମୂଳ ଜିନିଷ ଦାବି ତ ଆପଣମାନେ ଏତେ ସମୟ ରହିକି ଜାଣିଲେଣି, ବାଇଟ୍ ବି ଅନ୍ୟମାନଙ୍କଠୁ ନେଇଛନ୍ତି ଏବଂ ସମସ୍ୟା ବିଷୟରେ ତ ଆପଣ ଅବଗତ ହେଇଛନ୍ତି। ତ ବିଶେଷ କରି କ'ଣ ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ ନିଯୁକ୍ତି। ତ ଅସ୍ଥାୟୀ କର୍ମଚାରୀମାନଙ୍କର ସମସ୍ୟାଟା ହେଉଛି ଆଜ୍ଞା କ'ଣ, ଆମେ ଡେଲି ୱେଜେସ୍ରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ କାମ କଲୁଣୁ ଏବଂ ସେଇ ଯେଉଁ ସମସ୍ୟାଟାକୁ ସମାଧାନ କରିବା ପାଇଁ ଯେଉଁ ପ୍ରକ୍ରିୟାଟା ଦରକାର, ସେ ପ୍ରକ୍ରିୟାଟା ଏଇ ନେତୃତ୍ୱମାନଙ୍କ ଜରିଆରେ ରାଜନୈତିକ ଇଏରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିବିଶେଷ ବା ବିଧାୟକ କି ଯେଉଁମାନେ ଅଛନ୍ତି ରାଜନୈତିକ ଇଏରେ ସଂଶ୍ଳିଷ୍ଟ ଅଛନ୍ତି, ସେଇମାନଙ୍କ ଜରିଆରେ ହିଁ ଜିନିଷଟା ଆପ୍ରୋଚ୍ କରିକି ଆମେ ସମସ୍ୟାଟାକୁ ସମାଧାନ କରିବା ପାଇଁ ଚାହୁଁଛୁ। କିଛି ସମସ୍ୟା ଅଛି ଯେଉଁଟା ସମାଧାନର ବାଟ ବିଭିନ୍ନ ବାଟ ଅଛି। ତ ଯେହେତୁ ଆମ ସଂଘର ଏମାନେ ଉତ୍ତରଦାୟିତ୍ୱ ଅଛନ୍ତି, ତ ଆମକୁ ଯେଉଁ ଭରସା ଦେଇଛନ୍ତି ସେ ବିଶ୍ୱାସ ଭରସାରେ ଆମେ ଆଗକୁ ଚାଲିଛୁ। ଏଇ ମିଳିତ ମଞ୍ଚ ଜରିଆରେ ରାଜ୍ୟରେ ଯେତେ ଅସ୍ଥାୟୀ କର୍ମଚାରୀ, ଆମେ ଜଳ ଯୋଗାଣ କର୍ମଚାରୀ ଅଛୁ, ସମସ୍ତେ ଆମେ ନ୍ୟାୟ ପାଇବୁ ଆସନ୍ତା କମ୍ ସମୟ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।